ଚନ୍ଦ୍ରଯାନ 4 ପାଇଁ ଖୁସି ଖବର। ଚନ୍ଦ୍ରଯାନ 4 ପାଇଁ ସବୁଠୁ ସୁରକ୍ଷିତ ସ୍ଥାନ ଖୋଜି ବାହାର କରିଛି ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ଚନ୍ଦ୍ରର ଦକ୍ଷିଣ ମେରୁରେ ଥିବା ମୋନ୍ସ ମାଉଣ୍ଟନର MM4 ଅଞ୍ଚଳରେ ଅବତରଣ କରିବ ଚନ୍ଦ୍ରଯାନ 4। ଚନ୍ଦ୍ରରୁ ମାଟି ଓ ପଥର ନମୁନା ସଂଗ୍ରହ କରି ସଫଳତାର ସହିତ ପୃଥିବୀକୁ ଫେରାଇ ଆଣିବ ଏହି ମିଶନର ମୂଳ ଲକ୍ଷ୍ୟ। ଚନ୍ଦ୍ରର ଦକ୍ଷିଣ ମେରୁରେ ଅବସ୍ଥିତ ମୋନ୍ସ ମାଉଣ୍ଟନ ପାଖରେ ଏହା ସବୁଠୁ ସୁରକ୍ଷିତ ଅଞ୍ଚଳ ବୋଲି ଇସ୍ରୋର ବୈଜ୍ଞାନିକମାନେ ଅନୁସନ୍ଧାନରୁ ଜାଣିପାରିଛନ୍ତି। ଏହି ପର୍ବତ ପାଖରେ ଥିବା 1 ବର୍ଗ କିଲୋମିଟର ଅଞ୍ଚଳ ସବୁଠୁ ସୁରକ୍ଷିତ ସ୍ଥାନ ବୋଲି ଜଣାପଡ଼ିଛି। ଏହି ସୁରକ୍ଷିତ ସ୍ଥାନ ଖୋଜିବା ପାଇଁ ବୈଜ୍ଞାନିକମାନେ ଚନ୍ଦ୍ରଯାନ 2 କକ୍ଷପଥ ଠାରୁ ନିଆଯାଇଥିବା ହାଇ ରିଜଲ୍ୟୁସନ ବା HD ଦୃଶ୍ୟରୁ ଜାଣିପାରିଛନ୍ତି। ଏହା ଭାରତର ପ୍ରଥମ ସାମ୍ପଲ ରିଟର୍ଣ୍ଣ ମେସିନ୍ ହେବ। ଚନ୍ଦ୍ରରୁ ମାଟି ଏବଂ ପଥର ଆଣି ପୃଥିବୀ ପୃଷ୍ଠକୁ ଫେରି ଆସିବ। ବର୍ତ୍ତମାନ ସୁଦ୍ଧା ଇସ୍ରୋର ସବୁଠୁ ଜଟିଳ ଚନ୍ଦ୍ର ମିଶନ ଚନ୍ଦ୍ରଯାନ 4 ହେବ, ଯେଉଁଥିରେ ସାମିଲ ହେବେ propulsion module, descender module, ascender module ଏବଂ ଟ୍ରାନ୍ସଫର ମଡ୍ୟୁଲ। ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପଟ୍ଟନାୟକ, ଚନ୍ଦ୍ରଯାନ 3ର ଯେଉଁ ଅଧୁରା କାମଗୁଡ଼ିକ ରହିଥିଲା, ତାହା ଚନ୍ଦ୍ରଯାନ 4 ପୂରଣ କରିବ। ଆଉ ବଡ଼ କଥା ହେଉଛି ସୁରକ୍ଷିତ ଭାବରେ ଅବତରଣ କରିବା। ସାଉଥ ପୋଲରେ ଗୋଟେ ସୁରକ୍ଷିତ ସ୍ଥାନକୁ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଏହାକୁ ଆଇଡେଣ୍ଟିଫାଏ କରିଛି। କାହିଁକି ତାକୁ ସୁରକ୍ଷିତ ସ୍ଥାନ ବୋଲି କୁହାଯାଉଛି, ପ୍ରଥମ ତ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଯୋଉ ଜାଗାରେ ଗୋଟେ ମହାକାଶ ଯାନରେ ଓହ୍ଲାଇଥାଏ ବା ଲ୍ୟାଣ୍ଡିଂ କରିଥାଏ, ସେଇଟା ପ୍ରଥମ କଥା ହେଲା ପୁରା ସମତଳ ଥିବା ଦରକାର। ଢାଲୁ ରହିଲେ ବା ଉଚ୍ଚା ନିଚା ରହିଲେ ସେଠି ଅବତରଣ କରିବାରେ ଅସୁବିଧା ହେଇଥାଏ। ତେଣୁ ସେମାନେ
ଚନ୍ଦ୍ରଯାନ 4 ପାଇଁ ସବୁଠୁ ସୁରକ୍ଷିତ ସ୍ଥାନ, ଶୁଣିପାରୁଛନ୍ତି ଡକ୍ଟର ପଟ୍ଟନାୟକ? ଓକେ, ମୁଁ ମୋର ପ୍ରଶ୍ନ ପୁଣି ଥରେ ଦୋହରାଇବା ପାଇଁ ଚାହିଁବି। ଡକ୍ଟର ପଟ୍ଟନାୟକ, ଯେଉଁଭଳି ଭାବରେ ଚନ୍ଦ୍ରଯାନ 3ର ଯେଉଁ ଅଧୁରା କାର୍ଯ୍ୟଗୁଡ଼ିକ ଚନ୍ଦ୍ରଯାନ 4 କରିବା ପାଇଁ ଯିବ, ଗୋଟେ ସେଫେଷ୍ଟ ପ୍ଲେସ୍ ଇସ୍ରୋ ଆଇଡେଣ୍ଟିଫାଏ କରିଛି ସାଉଥ ପୋଲରେ ଚନ୍ଦ୍ରର, ତେବେ କାହିଁକି ତାକୁ ଗୋଟେ ସେଫେଷ୍ଟ ପ୍ଲେସ୍ ଅର୍ଥାତ୍ ସୁରକ୍ଷିତ ସ୍ଥାନ ଭାବରେ ଅଭିହିତ କରାଯାଇଛି?
ଦେଖନ୍ତୁ, ଯେକୌଣସି ଗୋଟିଏ ମହାକାଶ ଯାନ ଯେତେବେଳେ ଅବତରଣ କରିବ, ସେଇ ସ୍ଥାନଟି ସମତଳ ହେଇଥିବା ଦରକାର। ତ ସମତଳ ଅଞ୍ଚଳଟିଏ ବର୍ତ୍ତମାନ ଦେଖାଯାଇଛି। ପାଖାପାଖି 1 ସ୍କୋୟାର କିଲୋମିଟର ବା 1 ବର୍ଗ କିଲୋମିଟରର ଗୋଟେ ଅଞ୍ଚଳ ଦେଖାଯାଇଛି, ଯୋଉଟା କି ପୁରାପୁରି ସମତଳ ରହିଛି। ଆଉ ସେଇ ଅଞ୍ଚଳରେ ବଡ ବଡ ପଥର ଖଣ୍ଡ କିଛି ନାହିଁ। ମାନେ ଗୋଟେ ବଡ ସମତଳ ଫୁଟବଲ ପଡିଆ ଧରନ୍ତୁ, ଠିକ ସେଇଭଳିଆ ସ୍ଥାନଟି ନିରୂପଣ କରାଯାଇଛି, ଯାହା ଫଳରେ କି ଠିକ ଭାବରେ ଯାଇ ଅବତରଣ କରିପାରିବ ଚନ୍ଦ୍ରଯାନ 4ଟି।
ଶ୍ରୀଯୁକ୍ତ ପଟ୍ଟନାୟକ, ଚନ୍ଦ୍ରକୁ ଚନ୍ଦ୍ରଯାନ 4 ମିଶନ ଭାରତ ଅର୍ଥାତ୍ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇପାରେ କି କିମ୍ବା ଅତି ସରଳ ହୋଇପାରେ?
ଦେଖନ୍ତୁ, ପ୍ରତ୍ୟେକ ମହାକାଶ ଅଭିଯାନ ଗୋଟେ ଗୋଟେ ବହୁତ ବଡ ଚ୍ୟାଲେଞ୍ଜ। ଆମେ ଚନ୍ଦ୍ରଯାନ 3ରେ ସଫଳତାର ସହିତ
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ଚନ୍ଦ୍ରଯାନ 3ର ଅଭିଜ୍ଞତା ଆମ ପାଖରେ ରହିଛି।
ହଁ, ସଫଳତା ସହିତ ଆମେ ଓହ୍ଲେଇ ପଡିଛେ ସେଠି ଯାଇକିରି। ଆଉ ଏବେ ଏଟା ମଧ୍ୟ ଓହ୍ଲେଇବାରେ କିଛି ଅସୁବିଧା ହବନି ବୋଲି ଆମେ ଆଶା କରିବା। କିନ୍ତୁ ପୁଣି ସେଠୁ ଫେରିକି ଆସିବା ଦରକାର। ତ ସେତେବେଳେ ଆମ ପାଇଁକା ବହୁତ ଗୁଡେ ଚ୍ୟାଲେଞ୍ଜ ରହିବ ସେଠୁ ଆସିବ।
ଚନ୍ଦ୍ରଯାନ 3 ଫେରି ନଥିଲା ଏବଂ ଚନ୍ଦ୍ରଯାନ 4 ଯେଉଁ ମିଶନରେ ଯିବ, ସେ ମିଶନକୁ ସମ୍ପୂର୍ଣ୍ଣ କରି କିଭଳି ଭାବରେ ପୃଥିବୀକୁ ଫେରି ଆସିବ, ସେ କଥାକୁ ମଧ୍ୟ ଗୁରୁତ୍ୱର ସହିତ ନିଆଯାଉଛି ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ। ତେବେ ଚନ୍ଦ୍ରଯାନ 4 ସେହି କାମ କରିବ ଯାହା ଚନ୍ଦ୍ରଯାନ 3 ଅଧୁରା ଛାଡ଼ିଥିଲା। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଉପସ୍ଥିତ ରହିଥିଲେ ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ।